କରିଛନ୍ତି, ସେଥିଲାଗି ଆପଣଙ୍କୁ ଶତ ଶତ ଧନ୍ୟବାଦ, ଯୋଉଥିରେ ମୋ ପିଲାମାନେ ଆଜି ଗୋଟେ ସୁଯୋଗ ପାଇଲେ ଆଉ ଗୋଟେ ଜଗନ୍ନାଥଙ୍କ ଗୀତରେ ପରିବେଷଣ କଲେ। ଯଦି ଆଜି ଆମେ ଖୁସିରେ ଅଛୁ, ଆମ କଳା, ଆମ ସଂସ୍କୃତି ହିଁ ଆମର ପରିଚୟ। ସେ ଯୋଉ ପରିଚୟ ଆଜି ଆପଣ ଯୋଉ ମିଟିଂ କଲେ, ଯୋଉ ମିଟିଂର ଆରମ୍ଭରେ ଆପଣ ଜଗନ୍ନାଥଙ୍କ ଗୀତ କହିଲେ, ସେଇଟା ହିଁ ମୋର ବହୁତ ବଡ଼ ବଡ଼ ଉପହାର, ଯୋଉଟା କି ଆପଣ ୟଙ୍ଗ ମାସ୍ ବୁଝିପାରୁଛନ୍ତି କି ଗୋଟେ ହଁ, ମଞ୍ଚର ଆରମ୍ଭରେ ଗୋଟେ ଜଗନ୍ନାଥଙ୍କର ନୃତ୍ୟ ପରିବେଷଣ ହିଁ, ନୃତ୍ୟ ପରିବେଷଣର ଇମ୍ପୋର୍ଟାନ୍ସ ରହିଛି। କିନ୍ତୁ କେତେ ଗୋଟେ ପ୍ରୋଗ୍ରାମ ରହୁଛି ଯୋଉଟା କି ନୃତ୍ୟର ମୂଲ୍ୟ ବୁଝିପାରୁନାହାନ୍ତି। ସେଟା ଆପଣମାନେ ବୁଝିଛନ୍ତି ଆଉ ଓଡ଼ିଶୀକୁ ଗୋଟେ ଖାସ୍ ପ୍ରାଧାନ୍ୟ ଦେଇଛନ୍ତି, ସେଥିଲାଗି ମୁଁ ବହୁତ ଖୁସି। ଆଉ ଆମର ଗଞ୍ଜାମର କୁନି କୁନି ଝିଅମାନେ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ, ବହୁତ ସୁନ୍ଦର ଥିଲା, ଯୋଉଟା କି ପରିବେଶକୁ ଗୋଟେ ଶାନ୍ତ ମାହୋଲ ସୃଷ୍ଟି କରିଦେଇଥିଲା। ସେମାନେ ଯେତେବେଳେ ସେମାନେ ଗାଉଥିଲେ, ମାନେ କହିବ ମୋ ମାଇଣ୍ଡ ପୁରା ଶାନ୍ତ ହେଇଯାଉଥିଲା, ବହୁତ ମାନେ ଭଲ ପରିବେଶ ସୃଷ୍ଟି କରିଦେଇଥିଲା। ଏଇଟା ହିଁ ଗୋଟେ ନୃତ୍ୟ ଆଉ ଗୀତର ଯାଦୁ, ଯୋଉଥିରେ କି ଲୋକମାନଙ୍କୁ ବାନ୍ଧିକି ରଖିଥାଏ। ଏଇଟା ହିଁ ଆମର କଳା, ଏଇଟା ହିଁ ଆମର ପରିଚୟ। ଆଉ ଫାଉଣ୍ଡେସନ ବିଷୟରେ ଗୋଟେ କଥା କହିବା ପାଇଁ ଚାହୁଁଛି। କାଲି ଯେତେବେଳେ ସେମାନେ ମୋ ପାଖକୁ 5 ମିନିଟ୍ ପାଇଁ ଯାଇଥିଲେ, ସେ କିଛି କାର୍ଡ ନେଇକି ଆସିଥିଲେ। ରାତିରେ ଯେତେବେଳେ ମୋର ଖାଇବା ପିଇବା ରନ୍ଧାବଢ଼ା ସରିଲା, ମୁଁ ସେତେବେଳେ ବସିକି ପଢୁଥିଲି ଆଉ ତାଙ୍କ ୱେବସାଇଟକୁ ଯାଇକି ଦେଖିଲି। ସେମାନେ ସାର୍ ଖାଲି ମାରାଥନ ନୁହେଁ କି ହେଲ୍ଥ ନୁହେଁ, ବହୁତ କିଛି ପିଲାମାନଙ୍କୁ ହେଲ୍ପ କରୁଛନ୍ତି। ଡିଜିଟାଲ ଦୁନିଆରେ ଯେମିତି ପିଲାମାନେ କମ୍ପ୍ୟୁଟର ସାଙ୍ଗରେ ଟଚରେ ରହିପାରିବେ, ଯୋଉ ପିଲାମାନେ ସେ ସାହାଯ୍ୟ ସୁବିଧା ପାଇପାରୁନାହାନ୍ତି, ସେଇ ସବୁ ସୁବିଧା ସେମାନେ ଘର ଘର ଯାଇ ପିଲାମାନଙ୍କୁ ଖୋଜିକି ଆଣିକି ଶିକ୍ଷା ଦାନ କରୁଛନ୍ତି, ଯୋଉଟାକି ବହୁତ ବଢିଆ କଥା। ଏମିତି ଯୋଉ ୟଙ୍ଗ ପିଲା ପାଗଳ ହେଇକି ଫରେନ୍ କଣ୍ଟ୍ରି ଦୌଡୁଛନ୍ତି ଇନକମ୍ କରିବା ପାଇଁ, ଏମାନେ ସେଇ ୟଙ୍ଗ କିଛି ଆମ ଏଇ ଏରିଆର ଲୋକ କିଛି ଅର୍ଗାନାଇଜେସନ କରିକି ଏଠିକାର ପିଲାମାନେ କେମିତି ଆହୁରି ଆଗକୁ ଆଗକୁ ଯିବେ, ଯୋଉମାନେ କିଛି ଫେସିଲିଟି ଜାଣିପାରୁନାହାନ୍ତି, ପାଇପାରୁନାହାନ୍ତି, ଆଉ ସେମାନଙ୍କୁ ଚାନ୍ସେସ୍ ସେମାନେ ଦଉଛନ୍ତି। ସେଥିଲାଗି ନିନି ଫାଉଣ୍ଡେସନକୁ ଅଲ୍ the best. ଏମିତି ଆହୁରି ଆହୁରି ଆଗକୁ ତମେମାନେ ଯାଅ, ଆଉ ମାରାଥନ ହଉ କି ହେଲ୍ଥ କ୍ୟାମ୍ପ ହଉ, ଆଗକୁ ବହୁତ ବହୁତ କିଛି କର।